ଆସିଲା, ଭାଇମାନେ ମଧ୍ୟ ଆଉ କେହି ଆସିଲେ ନାହିଁ, ସମସ୍ତେ ଘରେ ଜଗିକି ରହିଲେ, କେହି ଆସିଲେନି। ଭଗବାନ ଜାଣିପାରିଲେ କି ଲକ୍ଷ୍ମୀର ଆଗମନ ହେଇସାରିଲାଣି। ଜିନି ପ୍ରତି ଲାଭ ଲୋଭ ଆଳସ, ମନୁଷ୍ୟର ଯେତେ ଲାଭ ବଢିବ ଲୋଭ ମଧ୍ୟ ସେତିକି ବଢିବ। ଏଣୁ କରିକି ରାମଚରିତ ମାନସରେ କୁହାଯାଇଛି, ପାପର ବାପ ହଉଛି ଲୋଭ। ପାପର ବାପା କିଏ? ମାନେ ଲୋଭ। ଯେତେବେଳେ ଲୋଭ ବଢିଯାଏ ମନୁଷ୍ୟ ପାପ କରିବା ପାଇଁ ପଛଘୁଞ୍ଚା ଦିଏନି, ପାପ କରିଚାଲେ ଆଉ ଏମିତି ସ୍ଥାନରେ ପହଞ୍ଚିଯାଏ। ଅତି ଲୋଭରେ କଣ ହେଇଥାଏ? ମୃତ୍ୟୁ ହେଇଥାଏ, ଆଉ ସେ ବ୍ୟକ୍ତିର ବିନାଶ ଘଟିଥାଏ। ଗାଁର ସେ ମୁରବୀ ମଧ୍ୟ ଆଉ କଥା ଶୁଣିବା ପାଇଁ ଆସିଲା ନାହିଁ, ସିଏ ମଧ୍ୟ ତା ଘରେ ଜଗିକି ରହିଲା। ସମସ୍ତେ ଧନୀ ହେଇଯିବେ, ମୁଁ ଏଇ କଥା ଜାଗାରେ ମୁଁ ଆୟୋଜନ କରିଛି, ମତେ ମିଳୁନାହିଁ, ମୁଁ ମଧ୍ୟ ଆଜି ଘରେ ରହିବି। ଆଉ ଭଗବାନଙ୍କ କଥା ଶୁଣିବା ପାଇଁ ଗଲା ନାହିଁ। ଗାଁର ମୁରବୀ ମଧ୍ୟ, ଭଗବାନ ବସିଛନ୍ତି ଜଣେ, କେହି ମଧ୍ୟ ଆଉ ଆସିଲେ ନାହିଁ, ଭଗବାନ ଜଣେ ବସିଛନ୍ତି। ତ ଏଇ ଜାଗାରେ ଜଣା ପଡ଼ିଲା ଭଗବାନ ଏଇ ସଂସାରବାସୀ ଯେତେବେଳେ ଧନ କମେଇବା ଆରମ୍ଭ କରିବେ, ଧନ ନିଜ ପାଖରେ ହେଇଗଲା, ତ ସେମାନେ ଭଗବାନଙ୍କୁ ମଧ୍ୟ ଧର୍ମ କର୍ମକୁ ମଧ୍ୟ ଆଉ ପଚାରିବେ ନାହିଁ। ତାଙ୍କ ପାଇଁ ଭଗବାନଙ୍କ ପାଇଁ ସମୟ ମିଳେ ନାହିଁ। କେତେବେଳେ? ଯେତେବେଳେ ମନୁଷ୍ୟ ପାଖରେ ଲୋଭ ପଳେଇ ଆସିଲା, ମାନେ ସଂସାରରେ ଧନ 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 କହିକି ସଂସାରରେ ଘୁରି ବୁଲିବ ଯେତେବେଳେ ବ୍ୟକ୍ତି, ସେଇ ବ୍ୟକ୍ତି ଆଉ ଭଗବାନଙ୍କୁ ପାଇବା ପାଇଁ ସମୟ ବାହାର କରେ ନାହିଁ, ବା ଭଗବାନ ମଧ୍ୟ ଅଲଗା ହେଇଯାଆନ୍ତି। ତ ଏଇ ଜାଗାରେ ଭଗବାନ ଉଠିଲେ, ଭଗବାନ ମଧ୍ୟ ଯାଉଛି। ତ କେମିତି ପରୀକ୍ଷା କରୁଛନ୍ତି ଲକ୍ଷ୍ମୀ? ଭଗବାନ ଗଲେ ଏଇ ଗଛରେ ଲୁଚିକି ଦେଖୁଛନ୍ତି, ତ ବୁଢୀ ରୂପରେ ସେ ଗାଁର ମୁରବୀ ଘରେ ଆସିଲେ,
କହିଲା ବେଳେ ସାଉଣ୍ଡ ଟିକେ କମ କର।
ଘର ମୁରବୀ ପାଖରେ ଆସିଲେ ଆଉ କହିଲେ, ମତେ କିଛି ଖାଇବା ପାଇଁ ଫଳମୂଳ ଦିଅନ୍ତୁ। ଆଉ ସେ ଗାଁର ମୁରବୀ ସିଏ ତ ଜାଣିଛି ଗାଁ ଲୋକମାନେ ବହୁତ ଖାଇବା ପିଇବା ସବୁ ଦେଇକି ସୁନା ପାଇ ସାରିଲେଣି, ତ ସିଏ ବଡ ପରାତଟେ ଆଣିକି ଖାଇବାକୁ ଦେଲେ। ଦେଲେ କେତେ? ଏତିକି ଆଣିଛନ୍ତି, ଏତେ ବଡ ପରାତରେ। କହିଲେ, ଘରେ ଆଉ କିଛି ବର୍ତ୍ତନ ନଥିଲା, ଏଣୁ କରିକି ମୁଁ ବଡ ପରାତ ନେଇକି ଆସିଛି। ଦେଖନ୍ତୁ, ମଣିଷକୁ ଯେତେବେଳେ ଲୋଭ ମୁଣ୍ଡରେ ଆସିଯାଏ, ମିଛ କଥା ଅଟୋମେଟିକ ବାହାରି ପଡେ। କେମିତି ଘରେ ଟାଙ୍ଗିଆ ମାଗିବା ପାଇଁ ଆସିଥିବେ, ଟାଙ୍ଗିଆ ମାଗିଲେ ଆମେ ଦିଅନ୍ତି ଲୋଭ ଥିଲେ ନା, ସେ ଘର ନେଇଥିଲେ ଆଉ ଆଣି ଦେଇନାହାନ୍ତି, ଘରେ ଥିବ। ବାଇକ୍ ମାଗିବା ପାଇଁ ଆସିଲେ ଆମେ କଣ କୁହନ୍ତି? ସିଏ ନେଇଥିଲା, ଆମକୁ କଲା କି ତା ବାପା ଚାବି ରଖିକି କୁଆଡେ ଯାଇଛି, ଚାବି ରଖିବା ଜାଣିଥିବା ଆମେ, ଆମକୁ ଦେଇକି ଯାଇଛନ୍ତି, ମା ନେଇକି ରଖିଛନ୍ତି ଆଲମାରିରେ। କିନ୍ତୁ ସିଏ କଣ କହୁଛି? ରାମର ବାପା କୁଆଡେ ଧରିକି ଯାଇଛି ବୋଧେ ଘରେ। ଲୋଭ। ତ ଯେତେବେଳେ ସୁନାର ଥାଳି କରିଦେଲେ, ତ ସେଇ ସମୟରେ ଭଗବାନ ନାରାୟଣ ମଧ୍ୟ ଆସିଲେ ଆଉ ଦେଖିଲେ, ଦେବୀ ସୁନାର ଥାଳି ତ କରିକି ଦେଲା। ଆଉ ସେ ଗାଁର ଗହତିଆକୁ ମଧ୍ୟ, ସେ ମୁରବୀକୁ ମଧ୍ୟ କହିଲେ, ତମେ।
ସୁନାର ଥାଳି ମଧ୍ୟ ପାଇଲ, କଥା ଆୟୋଜନ କଲ, 7 ଦିନ କଥା ସମ୍ପୂର୍ଣ୍ଣ କରିପାରିଲ ନାହିଁ। ତମେ ଅଧାରେ କଥା ଶୁଣିଲ, ଲୋଭରେ ପଡ଼ିକି ଘରେ ରହିଗଲ। ତେଣୁ କରିକି ମୁଁ ମଧ୍ୟ ଆଉ କଥା କଣ ପାଇଁ ଶୁଣିବି? ତମେ ତ ଶୁଣି ଆସୁନ। ଆଜିଠାରୁ ମୁଁ ମଧ୍ୟ ଚାଲି ଯାଉଛି ମୋ ଆଶ୍ରମକୁ କହିଲା। ତ ସେଇ ଜାଗାରେ ସେ ବୁଢୀ ମଧ୍ୟ କଣ କହିଲେ? ମୁଁ ମଧ୍ୟ ତମ ସାଥିରେ ଆସୁଛି ବାବା, ମତେ ମଧ୍ୟ ନେଇଯାଅ ତମ ଆଶ୍ରମରେ, ତମ ସେବା କରିକି ମୋର କଲ୍ୟାଣ ହେଇଯିବ କହିଲେ। ଗାଁ ଲୋକ ସେଇ ସମୟରେ ଜମା ହେଇଗଲେ ସମସ୍ତେ। ଆରେ, ବୁଢୀ ମା କଣ ପାଇଁ ବାବା ସାଙ୍ଗରେ ଯିବ? ଏ ସାଧୁ ବାବା ସାଙ୍ଗରେ ବୁଢୀ ମା କଣ ପାଇଁ ଯିବ? କିଏ କହିଲା ଆମ ଘରେ ଆସିନାହାନ୍ତି, କିଏ କହିଲା ଆମ ଘରେ ଆସିନାହାନ୍ତି। ସମସ୍ତେ ଟଣା ଅଟରା ହେଇଗଲେ ଯେଉଁମାନେ ପାଇନଥିଲେ। ଆଉ ଶେଷରେ ସେଇ ବୁଢୀକୁ ମଧ୍ୟ ମାରିବା ପାଇଁ ପ୍ରସ୍ତୁତ ହେଇଗଲେ। ସମସ୍ତଙ୍କୁ ଦେଇକି ଯିବ, ଅଧା ଘରେ ଦେଲ, ଅଧା ଘରେ ଦେଇନା। ସେଇ ଜାଗାରେ ଲକ୍ଷ୍ମୀ ନାରାୟଣ ପ୍ରକଟ ହେଇଗଲେ। ଦେଖ, ଯେଉଁ ଜାଗାରେ ନାରାୟଣ ରୁହନ୍ତି, ନାରାୟଣଙ୍କର କଥା ଚାଲେ ଯାହା ଘରେ, ଯାହା ଗାଁରେ, ମୁଁ ତାଙ୍କ ଘରେ ମୁଁ ନିବାସ କରିଥାଏ। ଆଉ ନାରାୟଣ ହିଁ ଆପଣମାନଙ୍କ ଗାଁ ଛାଡ଼ିକି ଯାଉଛନ୍ତି, ତ ମୁଁ ଏଇ ଜାଗା ରହିକି ଲାଭ କଣ? ତମେ ତ ଭଗବାନଙ୍କ କଥା ଶୁଣୁନ, ତ ମୁଁ ଏଇ ଜାଗାରେ ରହିକି ଲାଭ କଣ? କହିଲେ ଲକ୍ଷ୍ମୀ ମାତା, ଯେଉଁ ଜାଗାରେ ନାରାୟଣ ରୁହନ୍ତି ସେଇ ଜାଗାରେ ମୁଁ ରହେ କହେ। ଆଉ ଯେଉଁ ଜାଗାରେ ନାରାୟଣଙ୍କର କଥା ପ୍ରବଚନ ଗୁଣଗାନ ହୁଏ ନାହିଁ, ଭାଗବତ ଚାଲେ ନାହିଁ, ସେ ଜାଗାରେ ଯେତେ ପୂଜା ପାଠ ଯାହା କର, ମତେ ପାଇବା ପାଇଁ ଧରା ଦିଏନି କହେ। ତେଣୁ କରିକି ବ୍ରତ କରୁଥିବା ସମସ୍ତ ମା ମାନଙ୍କୁ ମଧ୍ୟ ଅନୁରୋଧ, ଭଗବାନ ନାରାୟଣ ତାଙ୍କ ଜାଗାରେ, ତାଙ୍କ ଘରେ, ତାଙ୍କ ପାଖରେ ରୁହନ୍ତି ଯେଉଁମାନେ ଭଗବାନ ନାରାୟଣଙ୍କୁ ପୂଜନ କରନ୍ତି, ନିଜ ସ୍ୱାମୀକୁ ପୂଜନ କରନ୍ତି, ମାନନ୍ତି, ଘରେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ଭୋକେ को ଭୋଜନ, ପ୍ୟାସ को ପାନି, ଘରେ ଆସିଥିବା ଅତିଥି ବୃନ୍ଦ ମାନଙ୍କୁ ସେବା କରନ୍ତି, ଦାନ ଦକ୍ଷିଣା ଦିଅନ୍ତି, ସେମିତି ଘରେ ମା ଲକ୍ଷ୍ମୀ ନିବାସ କରନ୍ତି। ଆଉ ଲକ୍ଷ୍ମୀ ନାରାୟଣ କହିଲେ, ସେଇ ଜାଗାରେ ତମେ 7 ଦିନ ଭଗବାନ କଥା ଶୁଣି ପାରିଲ ନାହିଁ, ଅଧା ଶୁଣିଛ, ଏଣୁ କରିକି ତମ ଗାଁରେ ପ୍ରତ୍ୟେକ ଦିନ ନହେଲେ ପ୍ରତ୍ୟେକ ସପ୍ତାହରେ ତମେ ଭାଗବତ ପଢ଼ିବ କୀର୍ତ୍ତନ କରିକି। ଆଉ ତାକୁ କୁହାଯିବ ସତ୍ୟର ସଙ୍ଗ, ସତସଙ୍ଗ। ଆଉ ତମେ ସପ୍ତାହକୁ ଥରେ 1 ଘଣ୍ଟା ନହେଲେ 3 ଘଣ୍ଟା ସତସଙ୍ଗ କର, ତମର ମୁକ୍ତି ହବ କହିଲେ, ଆଉ ତମର ଧନ ଧାନ୍ୟରେ ପୂର୍ଣ୍ଣ ହବ କହିଲେ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଗାଇବା ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତାକୁ ନ ଲାଗେ ଭବ ବାଧା। କୃଷ୍ଣ ଚରଣେ ଭକ୍ତି ଦେବା ମୂଳ କାରଣ ସାଧୁ ସେବା। ଭୋନାଥ ତୋର ମାୟା ବଳେ ମୋହିତ ପ୍ରାଣୀ ସୟଳେ। ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଭଗବାନଙ୍କ କଥାରେ ଯାହାର ଶ୍ରଦ୍ଧା ଥିବ, ତାଙ୍କୁ ସଂସାର ଭବ ବାଧା ଲାଗିବ ନାହିଁ କହିଲେ। କଥାକୁ ଏଇ ଜାଗାରେ ବିଶ୍ରାମ ଦେବା, ବନ୍ଦ କର। ତ ଆଜି ଆପଣମାନଙ୍କ ଗାଁରେ ଏକ ଅଭିଯାନ ଶ୍ରୀହରି ମନ୍ଦିର ରଥ ଉପସ୍ଥିତ, ଆଉ ଆପଣମାନେ ସମସ୍ତେ ବହୁତ ସୁନ୍ଦର।